ହାଓଡ଼ା ଅଭିମୁଖେ ଦୁରନ୍ତ ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଦିଲ ବାହାଦୁର ଓ ତାଙ୍କ 9 ମାସର ଗର୍ଭବତୀ ପତ୍ନୀ। ହେଲେ ହାଓଡ଼ା ପହଞ୍ଚିବା ପୂର୍ବରୁ ଭୁବନେଶ୍ୱର ଷ୍ଟେସନ ପାଖାପାଖି ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଅଧିକ ଯନ୍ତ୍ରଣା ହେବାରୁ ଚଳନ୍ତା ଟ୍ରେନ୍ରୁ 139 ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ ଦିଲ ବାହାଦୁର। ଖବର ପାଇ ଆରପିଏଫ୍ର ମେରି ସହେଲି ଟିମ୍ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ଯାଇଥିଲେ। ତୁରନ୍ତ ମହିଳାଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ। ସେଠାରେ ମହିଳା ଜଣଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ।
ସେ ଏକ୍ସପ୍ରେସରେ ଆମର ମେରି ସହେଲି ଟିମ୍ ଆଟେଣ୍ଡ କରିକି ସେ ଏକୁଟିଆ ଯାଉଥିବା ଲେଡ଼ିଜ୍ ମାନଙ୍କର ଭଲ ମନ୍ଦ ପଚାରି ବୁଝନ୍ତି। ଏମିତି ସବୁ ଟ୍ରେନ୍ ସେମାନେ ଆଟେଣ୍ଡ କରନ୍ତି। ସେ ଦେଖିଲେ ଗୋଟେ ଲେବର ପେନ୍ ହେଉଛି, ତୁରନ୍ତ ଆମେ ସମସ୍ତେ ଏସ୍, ହଁ, S10ର।
S10ର ସିଟ୍ ନମ୍ବର 3।
ସେଇ ସମୟରେ ଆମେ ତାଙ୍କୁ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ସାଙ୍ଗରେ ନେଇକି ଆସିଲୁ। ଆଉ ଗୋଟେ ପୁଅ ଜନ୍ମ ହେଲା ସେମାନଙ୍କର। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ପୁଅ ହେଲା, ଆମେମାନେ ବହୁତ ଖୁସି ବି। ଏମିତି ଆମେ ପ୍ରାୟ ଲେଡ଼ିଜ୍ ମାନଙ୍କୁ ଏକୁଟିଆ ଯାଉଥିବା ସମୟରେ ବି ମେରି ସହେଲି ଟିମ୍ ରେସ୍କ୍ୟୁ କରୁ, ହ୍ୟାଣ୍ଡ ଓଭର କରୁ, ବହୁତ ପ୍ରକାର କାମ କରୁ।
ଆସନ୍ନ ପ୍ରସବା ପତ୍ନୀଙ୍କୁ ଯେଉଁଭଳି ଭାବେ ଚିକିତ୍ସା ସହାୟତା ମିଳିଲା ଏବଂ ସୁରକ୍ଷିତ ଭାବେ ସନ୍ତାନ ପ୍ରସବ ହେଲା, ସେଥିପାଇଁ ଆରପିଏଫ୍ର ସହେଲି ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ ବାହାଦୁର।
माँ और बच्चा सब सुविधा है।
କ୍ୟାପିଟାଲ ହସ୍ପିଟାଲରେ ଉତ୍ତମ ଚିକିତ୍ସା ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇଥିବାରୁ ପ୍ରଶଂସା କରିଛନ୍ତି ସେ। ଡିସଚାର୍ଜ ହେବା ପରେ ସେ ନିଜ ଗାଁକୁ ଫେରିଯିବେ ଏବଂ ସେଠାରେ ଓଡ଼ିଶା ଲୋକଙ୍କ ସାହାଯ୍ୟ ସୁବିଧା କଥା କହିବେ ବୋଲି ଖୁସିର ସହ କହିଛନ୍ତି ଦିଲ ବାହାଦୁର।
ट्रेन में आते आते मतलब ज़्यादा पेन हो गया, मतलब डिलीवरी का 9 महीना था इसलिए ज़्यादा हो गया, इसलिए हम लोग इधर हेल्पलाइन में कॉल किया, मतलब 139 में कॉल किया। उसके बाद वो लोग सहायता किया, लेडीज़ लोग पुलिस आए हैं, वो लोग हेल्प किए हैं, यहाँ तक मतलब एम्बुलेंस में बोल के छोड़ दिए हैं। माँ और बच्चा सब सुविधा है, अच्छा है, मतलब कुछ भी नहीं हुआ ऐसा घटना, सब ठीक ही है।
ହସ୍ପିଟାଲରେ ଉଭୟ ମା ଓ ଛୁଆ ଏବେ ସୁସ୍ଥ ଅଛନ୍ତି। ଆଉ 2ରୁ 3 ଦିନ ଭିତରେ ଦୁହିଁଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।